ବିଜେପି ଆତଙ୍କବାଦୀଙ୍କ ପାର୍ଟି। ଲୋକଙ୍କୁ ସେମାନେ ପିଟି ପିଟି ମାରି ଦିଅନ୍ତି, ଦଳିତଙ୍କ ଉପରେ ପରିସ୍ରା କରନ୍ତି, ଆଦିବାସୀଙ୍କ ଉପରେ ଅତ୍ୟାଚାର କରନ୍ତି, ଦୁଷ୍କର୍ମ କରନ୍ତି। ଏପରି କାମ କରୁଥିବା ଲୋକଙ୍କୁ ବି ସମର୍ଥନ କରନ୍ତି, କିନ୍ତୁ ଅନ୍ୟମାନଙ୍କୁ ଦାୟୀ କରି ନିନ୍ଦା କରନ୍ତି। ଏପରି କିଛି କହି ବିଜେପି ଉପରେ ବର୍ଷିଛନ୍ତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେ କହିଛନ୍ତି, ଯେଉଁଠି ବିଜେପି ସରକାର ଅଛି, ଆଦିବାସୀ ଓ ଦଳିତଙ୍କ ଉପରେ ଅତ୍ୟାଚାର କରାଯାଉଛି। ବାଂଲାଦେଶରେ ଯାହା ସବୁ ଘଟୁଛି, ସେଥିରେ ଭାରତର ହିନ୍ଦୁମାନଙ୍କ ଲାଗି ଶିଖିବାର ଆବଶ୍ୟକତା ରହିଛି ବୋଲି ଆରଏସ୍ଏସ୍ ସରସଂଘ ଚାଳକ ମୋହନ ଭାଗବତ ଯେଉଁ ମନ୍ତବ୍ୟ ଦେଇଥିଲେ, ତାହାକୁ ବି ସମାଲୋଚନା କରିଛନ୍ତି ଖଡ଼ଗେ।
हिंदुओं को एकजुट रहने के लिए उन्होंने आह्वान किया है। जो कोई परिस्थिति बांग्लादेश में हुई और जिस प्रकार वहां पर हिंदुओं पे अत्याचार हुए और हिंदू एकजुट होकर रास्ते पर उतरे और उन्होंने अपनी एकता दिखा दी, उसी प्रकार की एकता देश भर के नहीं देश भर के मगर पूरे विश्व के हिंदुओं को दिखाने की जरूरत है।
चेतावनी देके जो धर्म का राजकारण करके देश में एक माहौल बनाना चाहते हैं, मुझे लगता है सबकी, हिंदुओं की, मुसलमान लोगों की, क्रिश्चियन, सिख, सिखाई, ईसाई, सबके साथ साथ 8-8, 10-10 पीढ़ी निकली है इधर, उसको कैसे अलग कर सकते हैं?
जो लोग देश में यूनिटी चाहते हैं, वो पार्टी जो डिसयूनिटी चाहती है, उस पार्टी को सपोर्ट करने वाले आप ही हैं, भागवत जी ही हैं। उनकी पार्टी टेररिस्ट की पार्टी है, लिंचिंग करते हैं, मारते हैं, तो टेररिस्ट पार्टी तो उनकी है और जो लोग करते हैं उन लोगों को ये लोग सपोर्ट करते हैं और ऊपर से दूसरों को कहते हैं।
ସେପଟେ ମଧ୍ୟପ୍ରଦେଶ ମୋହନ ଯାଦବ ସରକାରଙ୍କ ବିରୋଧରେ ତିନି ପୂର୍ବତନ ମନ୍ତ୍ରୀ ଓ ତିନି ବିଧାୟକଙ୍କ ବିଦ୍ରୋହ ଦଳ ଲାଗି ଚିନ୍ତାର କାରଣ ସାଜିଛି। ସର୍ପାଘାତ ଜନିତ ମୃତ୍ୟୁ ମାମଲାରେ ଏକ ଏଫଆଇଆରକୁ ପୋଲିସ ନ ରଖିବା ପ୍ରତିବାଦରେ ଇସ୍ତଫା ଦେଇଥିଲେ ଦେଓରି ବିଧାୟକ ବ୍ରିଜବିହାରୀ ପାଟେରିଆ। ମଦ ମାଫିଆଙ୍କୁ ପୋଲିସ ଓ ପ୍ରଶାସନ ସୁରକ୍ଷା ଦେଉଥିବା ଅଭିଯୋଗରେ ଇସ୍ତଫା ଦେଇଛନ୍ତି ମାଉଗଞ୍ଜ ବିଧାୟକ ପ୍ରଦୀପ ପଟେଲ। ପ୍ରଦୀପଙ୍କୁ ସମର୍ଥନ କରି ସରକାରଙ୍କ ଉପରେ ବର୍ଷିଥିଲେ ପୂର୍ବତନ ମନ୍ତ୍ରୀ ତଥା ପାଟନ ଏମଏଲଏ ଅଜୟ ବିଷ୍ଣୋଇ। ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ପାଠକ ବି କହିଛନ୍ତି, ତାଙ୍କ ନିରାପତ୍ତା ବିପନ୍ନ ଏବଂ ତାଙ୍କର ଆଧାର କାର୍ଡକୁ ଜାଲିଆତି କରାଯାଇଛି। ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି। ଗଢ଼ାକୋଟା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଗୋପାଳ ଭାର୍ଗବ ବି କହିଛନ୍ତି, ବର୍ତ୍ତମାନ ଦୁଷ୍କର୍ମ ସଂଖ୍ୟା ବଢ଼ିଛି। ଲୋକମାନେ ରାବଣ ପୋଡ଼ି କରିବାର ଯଥାର୍ଥତା କେତେ ବୋଲି ସେ ପ୍ରଶ୍ନ କରିଛନ୍ତି। ମଧ୍ୟପ୍ରଦେଶରେ ଚାଲିଥିବା ଛକାପଞ୍ଝା ରାଜନୀତିକୁ ନେଇ ସମାଲୋଚନା କରିଛି କଂଗ୍ରେସ। Bureau report, Nandighosh TV.